ଆପେ ଆପେ ଅଯଥା ଖର୍ଚ୍ଚ ହୋଇଯାଉଛି କି? ପଇସା ସଞ୍ଚୟ କରିବାକୁ ଚାହାନ୍ତି? 7 ଟଙ୍କାରୁ ଇନଭେଷ୍ଟ କରି ମାସକୁ ପାଇପାରିବେ ଏତିକି ହଜାର। ଦର୍ଶକ ବନ୍ଧୁ, ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଆଉ ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ମିଳିନଥାଏ ପେନ୍ସନ୍। ପେନ୍ସନ୍ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ସୁସ୍ଥ ଭାବରେ ବିତାଇ ପାରିବେ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ୍ ଚିନ୍ତା ଦୂର କରେ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠୁ ଭଲ। 2015-16ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଆଉ ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଆଉ ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ ମଧ୍ୟ କରିବାକୁ ହେବ। ଅନେକ ଲୋକେ ଅଧିକ ବିନିଯୋଗ ପାଇଁ ଡରିଯାଆନ୍ତି। ସେମାନେ ଭାବନ୍ତି, ଏତେ ପଇସା ସେମାନଙ୍କ ପାଖରେ କେଉଁଠୁ ଆସିବ? କିନ୍ତୁ ଏହି ଯୋଜନାରେ ଆପଣ 7 ଟଙ୍କାରୁ ମଧ୍ୟ କରିପାରିବେ ବିନିଯୋଗ। ଏହି ହିସାବରେ ପ୍ରତି ମାସରେ ଆପଣ 210 ଟଙ୍କା ବିନିଯୋଗ କଲେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ମିଳିବ। ଏହାର ଅର୍ଥ ହେଲା, ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ହେବ। ତେବେ ଅଟଳ ପେନ୍ସନ୍ ଯୋଜନା ହେଉଛି ପିଏଫ୍ଆରଡିଏ ଦ୍ୱାରା ପରିଚାଳିତ। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ କୌଣସି ଚିନ୍ତା କି ଭୟ କରିବାର ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନ୍ସନର ମୂଲ୍ୟ 1000 ଆଉ ସର୍ବାଧିକ 5000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଅଧୀନରେ ଜଣେ ବ୍ୟକ୍ତିଙ୍କୁ 60 ବର୍ଷ ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କା ପେନ୍ସନ୍ ମିଳିବ। ଅଟଳ ପେନ୍ସନ୍ ଯୋଜନାରେ ଏଭଳି ସୁବିଧା ମିଳୁଥିବା ବେଳେ ଖୁବ୍ କମ୍ ଟଙ୍କା ନିବେଶ କରିବାକୁ ହେବ, ଯାହାକି ବାର୍ଦ୍ଧକ୍ୟରେ ବେଶୀ ଫାଇଦା ଦେବ ଆପଣଙ୍କୁ। ତେବେ ଯଦି ଆପଣ ମାସକୁ 1000 ଟଙ୍କାର ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ମାସକୁ ଆପଣଙ୍କୁ 42 ଟଙ୍କା ଜମା କରିବାକୁ ହେବ। Bureau report, Odisha Bhaskar.